ଆସନ୍ତୁ ଦେଖି ଆଜି ମୁଁ କ'ଣ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇକରି କୁନ୍ଦୁରୁକୁ ଚାରି ପିସ୍ କରି କାଟି ଦେଇଛି। ସେତକୁ ତେଲ ଦେଇକି ଟିକେ ଭାଜି ଦେଉଛି। 2 ମିନିଟ୍ ଘୋଡ଼େଇ ଦେବେ, ଲୁଣ ଦେବେନି। ବାସ୍ ଏପଟ ସେପଟ କରି ଟିକେ ବ୍ରାଉନ୍ ହେଲା ପରେ ତାକୁ ବାହାର କରିଦେବେ। ସେଇ କଡ଼େଇରେ ଆମେ ଅଏଲ୍ ଆଉ ଟିକେ ଅଳ୍ପ ନେଇଯିବା। ନେଇକରି ସେଥିରେ ଜିରା, ସୋରିଷ, ଡାଲଚିନି ଏସବୁ ଫୁଟଣ କରିଦେବା। ଫୁଟଣ କରିଦେ, ଦେଖନ୍ତୁ, ମୁଁ ଏଠି ଫୁଟଣ କରିଦେଉଛି। ଫୁଟଣ ହେଲା ପରେ କିଛି କଟା ପିଆଜ ଦେଇଦେବା। ପିଆଜ ଟିକେ ବ୍ରାଉନ୍ ହେଲା ବେଳକୁ ଲୁଣ ଦେଇଦେବା। ଲୁଣ ସେଥିରେ ଦେଇକି ତାକୁ ଏପଟ ସେପଟ କରିକି ଟିକେ ଆହୁରି ବ୍ରାଉନ୍ ହେଲା ପରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ଦେଇଦେବା। ମୁଁ ଏଠି ଦୁଇ ଜଣ ପାଇଁ ରୋଷେଇ କରୁଛି, ଆପଣ ତାକୁ ଦେଖି ଜିନିଷ ଦେବେ। ତାପରେ ଟମାଟୋ ଦେଇଦେଲେ, ଟମାଟୋକୁ ଗ୍ରେଟ୍ କରିଦେଲେ ଗ୍ରେଭିଟା ଭଲ ହୁଏ। ଟମାଟୋ ଦେଲା ପରେ ସେଥିରେ ଦେଖନ୍ତୁ, ମୁଁ କଞ୍ଚା ଟମାଟର କଞ୍ଚା ଅଂଶ ପଳେଇଲେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଏପଟ ସେପଟ କରିଦେବେ। ତାପରେ ମୁଁ ଭାଜିକି ଯେଉଁ ରଖିଥିଲି କୁନ୍ଦୁରୁ, ସେ କୁନ୍ଦୁରୁକୁ ପକାଇ ଦେଇକି ଏପଟ ସେପଟ ଗୋଳେଇ ଦେବେ। ବାସ୍, ଆଉ ଟିକେ ପାଣି ପକାଇଦେବେ ସେ ପ୍ଲେଟ୍ ଧୋଇକି। ଦେଖନ୍ତୁ, ଆମ କୁନ୍ଦୁରୁ କେତେ ସୁନ୍ଦର ହେଇଗଲା। ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ବାହାର କରିଦେଲି। ତାପରେ ମୁଁ ଏଠି ବୁଟ ଡାଲିକୁ ସିଝେଇକି ରଖିଥିଲି, ଅଳ୍ପ ବୁଟ ଡାଲି ତା ଦେହରେ ଦେଇଦେଲି। ବଟ୍ ଏପଟ ସେପଟ କରିକି ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ବେଶୀ କରିବେନି, ନର୍ମାଲ୍ ଗ୍ରେଭି କରିବେ। ଦେଖନ୍ତୁ, ପାଣି ଦେଇଦେଲି, ଫୁଟି ଆସିଲା, ଗରମ ମସଲା ଦେଇଦେଲି। ଏଠି ମୋର କୁନ୍ଦୁରୁ ତରକାରୀ ରେଡ଼ି ହେଇଗଲା। ଆକୁ ରୁଟି ସହିତ, ଭାତ ସହିତ, ଯେକୌଣସି ଜିନିଷ ଭଲ ଲାଗିବ। ଏଠି ଛୁଇଁ ଭାଜି ଦେଇଛି ଆଉ ବାଇଗଣ ବି ଭାଜି ଦେଇଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିଦେଉଛି। ପଖାଳ ସହିତ ଆଜି ଆମର କ'ଣ କ'ଣ ହେଇଛି ଦେଖନ୍ତୁ। Thank you.